CNB ଡେସ୍କରୁ ଆଜି ଜାଣିବା ସଡ଼କ ନିୟମ। ସଡ଼କରେ ଥିବା କିଛି ଚିହ୍ନ, ସଡ଼କ ପାର୍ଶ୍ୱରେ ଲଗାଯାଇଥିବା କିଛି ଚିହ୍ନରୁ ଆମେ ଜାଣିପାରିବା ରାସ୍ତାର ନିୟମ। ଦେଖନ୍ତୁ, ତୀର ଚିହ୍ନଟି ବକ୍ର ହୋଇ ବଙ୍କା ହୋଇ ଡାହାଣ ଆଡ଼କୁ କରାଯାଇଛି, ତାର ଅର୍ଥ ଡାହାଣ ଦିଗକୁ ରାସ୍ତାଟି ବଙ୍କି ଯାଇଛି। ଏବେ ଦେଖନ୍ତୁ, ପୋଲ ନିକଟରେ ଚିହ୍ନ, ହଳଦିଆ ଏବଂ କଳା ରଙ୍ଗର ପଟି ଲାଗିଛି, ଅର୍ଥାତ୍ ପୋଲଟିଏ ଅଛି। ଦୂରରୁ ଏପରି ଚିହ୍ନ ଥିଲେ ଆପଣ ଜାଣିପାରିବେ ପୋଲଟିଏ ଅଛି। ଦେଖନ୍ତୁ, ଆଗକୁ ତ୍ରିଭୁଜ ଆକାର ଯେଉଁ ଚିହ୍ନ ଆପଣ ଦେଖିପାରୁଛନ୍ତି ରାସ୍ତାରେ ଅଛି। ଦୁଇ ଜଣ ପିଲା ସ୍କୁଲ ଯାଉଛନ୍ତି, ସ୍କୁଲ ବ୍ୟାଗ୍ ନେଇ ରାସ୍ତା ପାର ହେଉଥିବାର ଦୃଶ୍ୟ। ଏହାର ଅର୍ଥ ନିକଟରେ କୌଣସି ଏକ ସ୍କୁଲ ଅଛି। ଏଭଳି ଚିହ୍ନରୁ ଆପଣ ଜାଣିବେ, ତେଣୁ ସେହି ଅଞ୍ଚଳରେ ଆପଣ ଧୀର ଗାଡ଼ି ଚାଳନା କରିବେ। ପୁଣି ଆଗକୁ ଦେଖୁଛନ୍ତି ବର୍ତ୍ତମାନ ଜେବ୍ରା କ୍ରସିଂ, ଅର୍ଥାତ୍ ଜେବ୍ରା ଏକ ଜୀବ ଯାହା ଦେହରେ କଳା ରଙ୍ଗର ପଟି ପଡ଼ିଥାଏ। ସେଇଭଳି ରାସ୍ତା ଉପରେ ଯଦି ଏପାଖରୁ ସେପାଖ ପର୍ଯ୍ୟନ୍ତ ଏଇଭଳି କଳା କଳା ଧଳା ପଟି ପଡ଼ିଥାଏ, ତାହେଲେ ଆପଣ ଜାଣିବେ ଏହି ସ୍ଥାନରେ ଆପଣ କେବଳ ରାସ୍ତା ପାର ହୋଇପାରିବେ ଏବଂ ସୁରକ୍ଷିତ ଭାବରେ ପାର ହେବେ। ଏବଂ ଆପଣ ଗାଡ଼ି ଚାଳନା କରୁଥିଲେ ସେହି ସ୍ଥାନରେ ଆପଣ ଧୀର ଭାବେ ଗାଡ଼ି ଚଳାଇବେ। ଆପଣ ଦେଖୁଛନ୍ତି ନିକଟରେ ଏକ ସ୍କୁଲ ଅଛି, ଏକ ବିଦ୍ୟାଳୟ। ତେଣୁ ବିଦ୍ୟାଳୟ ପୂର୍ବରୁ ପିଲାମାନଙ୍କ ପାଇଁ ଏଭଳି ଚିହ୍ନ ଗୋଟେ ରଖାଯାଇଥାଏ, ପିଲାମାନଙ୍କର ଚିହ୍ନ। ଯେଉଁମାନେ ଗାଡ଼ି ଚାଳନା କରୁଛନ୍ତି ସେମାନେ ଦୟାକରି ଏହି ସ୍ଥାନରେ ଧୀର ଗାଡ଼ି ଚଳାଇବେ, ଯେପରି ଦୁର୍ଘଟଣା ନ ଘଟେ। ପୁଣି ଆପଣ ଆଗକୁ ଦେଖନ୍ତୁ, ଏଭଳି ଯେଉଁ ଚିହ୍ନ ଅଛି, ହମ୍ପସ ବମ୍ପର ଚିହ୍ନ ଅଛି, ମାନେ ଏହି ସ୍ଥାନରେ ନିଶ୍ଚିତ ଭାବରେ ଆଗକୁ ହମ୍ପସ ବା ବମ୍ପର ଥାଏ, ତେଣୁ ଆପଣ ଧୀରେ ଗାଡ଼ି ଚଳାଇବେ, ନହେଲେ ଦୁର୍ଘଟଣା ଘଟିପାରେ। ଏହା ସହିତ ମୁଖ୍ୟ ସଡ଼କକୁ ଉଠିବା ପାଇଁ, ମୁଖ୍ୟ ରାସ୍ତାକୁ ଯିବା ପୂର୍ବରୁ ଷ୍ଟପ୍ ଲେଖାଯାଇଥାଏ, ଏଠାରେ ଅଟକିବା ପାଇଁ। ଆପଣ ଏହି ସ୍ଥାନରେ ଦୁଇ ପାର୍ଶ୍ୱରୁ, ବାମ ପଟ ଏବଂ ଡାହାଣ ପଟରୁ କ'ଣ ଆସୁଛି, କେଉଁ ଗାଡ଼ି ଆସୁଛି ଆପଣ ଜାଣିପାରିବେନି। ଆଉ ଏହି ସ୍ଥାନରେ ଦ୍ରୁତ ଗତିରେ ଗାଡ଼ି ଗୁଡ଼ିକ ପାର ହେଉଥାନ୍ତି। ଦୟାକରି ଆପଣ ଏହି ସ୍ଥାନରେ ଅଟକି ଯାଆନ୍ତୁ, ଦେଖନ୍ତୁ ଉଭୟ ପାର୍ଶ୍ୱ, ତାପରେ ରାସ୍ତା ପାର ହୁଅନ୍ତୁ। ଏହା ସହିତ ଆପଣଙ୍କୁ ମାନଙ୍କୁ ମୁଁ ଆଜି ଜଣାଇବି ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର। ଆପଣଙ୍କ ସହରରେ ଥିବା ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର CNB ଡେସ୍କରୁ ଆପଣ ଜାଣିବେ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର, ଏବଂ ଏହା ଉଦ୍ଘାଟିତ ହୋଇଛି ଏବଂ ଏହା ସରକାରୀ ପ୍ରାପ୍ତ, ସରକାରୀ ସ୍ୱୀକୃତି ପ୍ରାପ୍ତ। ଆପଣ ବର୍ତ୍ତମାନ ଦେଖୁଛନ୍ତି ସମାଜସେବୀ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟିଂ ମିଡ଼ିଆର ସାମ୍ବାଦିକମାନେ ଅଛନ୍ତି। ଉଦ୍ଘାଟନ କରାଯାଉଛି ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର। ଏହି ସ୍ଥାନରେ ସମସ୍ତ ପ୍ରକାର ଯାନବାହନ ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇପାରିବେ। ଏହା ଏକ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଭଦ୍ରକ ଜିଲ୍ଲା ଚାନ୍ଦବାଲିର, ଚାନ୍ଦବାଲି ଏକ ପାଞ୍ଚପଡ଼ା, ଚାନ୍ଦବାଲିର ପାଞ୍ଚପଡ଼ା ଶିବଦୁର୍ଗା ହାଇସ୍କୁଲର ବିପରୀତ ଦିଗରେ ଏକ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଅଛି। ଏହି ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟରରେ ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇପାରିବେ। କଲେଜ ଛକଠାରୁ ପ୍ରାୟ 100 ମିଟର ଦୂରରେ ଅବସ୍ଥିତ ଏହି pollution testing centre. Pollution testing ସେଣ୍ଟରରେ ଆପଣଙ୍କ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ଟି ଆପଣ କରିନିଅନ୍ତୁ, ଯାହାଫଳରେ ସଡ଼କ ନିୟମ ଅନୁଯାୟୀ ଆପଣଙ୍କୁ କୌଣସି ପ୍ରକାର ଦଣ୍ଡବିଧାନ ରହିବ ନାହିଁ। ଅଳ୍ପ କିଛି ଅର୍ଥ ଦେଇ ଆପଣ ଏଇ ସାର୍ଟିଫିକେଟ୍ ଯଦି ଆପଣ ହାସଲ ନ କରୁଛନ୍ତି, ତାହେଲେ ଆପଣଙ୍କ ଗାଡ଼ି ପାଇଁ ଆପଣଙ୍କୁ ଅର୍ଥଦଣ୍ଡ ଦେବାକୁ ପଡ଼ିବ। ତେଣୁ ଦୟାକରି ଆପଣମାନେ ସଡ଼କ ନିୟମ, ସଡ଼କରେ ଥିବା ଚିହ୍ନ ଏଗୁଡ଼ିକ ଆପଣ ଧ୍ୟାନର ସହିତ ଦେଖି ଆପଣ ଯାନବାହନ ଚଳାନ୍ତୁ। ଦୟାକରି ହେଲମେଟ୍ ପିନ୍ଧନ୍ତୁ, ଡ୍ରାଇଭିଂ ଲାଇସେନ୍ସ ରଖନ୍ତୁ, ଗାଡ଼ିର ସମସ୍ତ କାଗଜପତ୍ର ଠିକ୍ ଭାବରେ ରଖନ୍ତୁ, ଯାହାଫଳରେ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଧନ୍ୟବାଦ। DNA ଡେସ୍କକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇଭଳି ଭଲ ଭଲ।